ଗଞ୍ଜାମ ଜିଲ୍ଲା ଛତ୍ରପୁର ପୌରପାଳିକା ଗଠନରେ ଆର୍ଯ୍ୟପଲ୍ଲୀ, କଣମଣା, ଅଗସ୍ତି ନୂଆଗାଁ, ଚିକଲଖଣ୍ଡି ଓ ପୋଡ଼ାପଦର ଆଦି 5ଟି ପଞ୍ଚାୟତର ମିଶ୍ରଣକୁ ନେଇ ସରକାରଙ୍କ ପ୍ରକ୍ରିୟା ଜାରି ରହିଛି। ଆଉ ଏହାକୁ ସମର୍ଥନ ଜଣାଇ ଗୁରୁବାର 5ଟି ପଞ୍ଚାୟତର ଜନସାଧାରଣ ଗଞ୍ଜାମ ଜିଲ୍ଲାପାଳଙ୍କୁ ସାକ୍ଷାତ କରି କୃତଜ୍ଞତା ଜଣାଇଛନ୍ତି। ବହୁଦିନର ଦାବି ପୂରଣ ହେବାକୁ ଯାଉଥିବା ନେଇ ରାଜ୍ୟ ସରକାର ଏବଂ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କୁ 5 ପଞ୍ଚାୟତର ଜନସାଧାରଣ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଇଛନ୍ତି। ପଞ୍ଚାୟତଗୁଡ଼ିକରେ ରାଜନୈତିକ ଉଦ୍ଦେଶ୍ୟ ରଖି କିଛି ସ୍ୱାର୍ଥପର ନେତାମାନେ ପୌରପାଳିକାରେ ପଞ୍ଚାୟତ ଗୁଡ଼ିକ ମିଶ୍ରଣକୁ ବିରୋଧ କରୁଥିବାରୁ ଏହାକୁ ସରକାର ଗୁରୁତ୍ୱ ନ ଦେଇ ପଞ୍ଚାୟତବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ନେଇଥିବା ନିଷ୍ପତ୍ତି ଅନୁସାରେ କାର୍ଯ୍ୟ କରିବା ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି।
ଶର୍ମିଷ୍ଠା ପ୍ରଧାନ, ଛତ୍ରପୁର NAC chairperson. ସ୍ୱାଗତଯୋଗ୍ୟ ପଦକ୍ଷେପ ଆଉ ଜନସାଧାରଣଙ୍କର ସମସ୍ତ ଅଧିକାରକୁ ନେଇ ସରକାରଙ୍କ ପାଖରେ ସାବ୍ୟସ୍ତ କରି ତାର ଦାବିପତ୍ର ଆଜି ଆମେ କଲେକ୍ଟରଙ୍କୁ ଦେଇଛୁ। ଆଉ ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଜନସାଧାରଣଙ୍କର ଯେତିକି ସୁବିଧା ଥିଲା ତାକୁ ଯୋଗାଇ ଦେବେ। ତାଙ୍କର ନ୍ୟାଯ୍ୟ, ତାଙ୍କର ଯାହା ବି ସୁବିଧା ରହିବ, ତାହା ଆମେ ମ୍ୟୁନିସିପାଲିଟି ହେଲେ ଆମେ ତାକୁ ସ୍ୱାଗତ କରିବୁ।
NAC ଅଧ୍ୟକ୍ଷଙ୍କ ନେତୃତ୍ୱରେ ଆଜି ଛତ୍ରପୁର ଏବଂ ଛତ୍ରପୁର ନିର୍ବାଚନ ମଣ୍ଡଳୀର ହଜାର ହଜାର ଜନସାଧାରଣ ନାଗରିକ ଆଜି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିଜେପି ତରଫରୁ ଏକ ସମାବେଶ କରିକିରି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଯେ ଦୀର୍ଘଦିନ ପରେ ଛତ୍ରପୁରର ନ୍ୟାଯ୍ୟ ଦାବି ପୂରଣ ହୋଇଛି। ସେ ହେଉଛି ଛତ୍ରପୁରକୁ ମ୍ୟୁନିସିପାଲିଟିର ମାନ୍ୟତା ଦିଆଯାଇଛି।
ପଦ୍ମଚରଣ ସାହୁ, ଜିଲ୍ଲା ଜେନେରାଲ ସେକ୍ରେଟାରୀ ବିଜେପି। ସହର ଗୋଟେ ଐତିହାସିକ ସହର, ବ୍ରିଟିଶ ଅମଳରୁ ୟାର ଗୋଟେ ଇତିହାସ ରହିଛି। ତେଣୁକୁ ୟାକୁ ମ୍ୟୁନିସିପାଲିଟି କରିବା ପାଇଁ, ୟାର କ୍ରମବର୍ଦ୍ଧନ କରିବା ପାଇଁ ଏବଂ ୟାକୁ ବିକାଶ କରିବା ପାଇଁ ଅନେକ ଥର ଚେଷ୍ଟା ହେଇଛି, କିନ୍ତୁ କେଉଁଠି ନା କେଉଁଠି ଫେଲ୍ ହେଇଛି। ବର୍ତ୍ତମାନ ଏ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ତାକୁ ଏପ୍ରୁଭାଲ୍ କରିଛନ୍ତି। ବର୍ତ୍ତମାନ ମ୍ୟୁନିସିପାଲିଟି ହେଇସାରିଛି, ଆଉ କିଛି କାଗଜପତ୍ର ବାକି ଅଛି ବର୍ତ୍ତମାନ।
ଜିଲ୍ଲା ସମ୍ପାଦକ ଭାଜପା। ଆମେ ଆସିଛୁ ଯେ ରାଜ୍ୟ ସରକାର ଯେଉଁଭଳି ଭାବରେ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି, ତାକୁ ତ ଜନସାଧାରଣ ଅଭିନନ୍ଦନ ଜଣାଉଛନ୍ତି। କିନ୍ତୁ କିଛି ନ୍ୟସ୍ତସ୍ୱାର୍ଥପର ଲୋକ, ସେ ବ୍ୟକ୍ତିମାନେ ଲୋକଙ୍କ ମନରେ ଗୋଟେ ବିଭ୍ରାଟ ସୃଷ୍ଟି କରୁଛନ୍ତି। ସେ ବିଭ୍ରାଟକୁ ଦୂର କରିବା ପାଇଁ 5 ଖଣ୍ଡ ପଞ୍ଚାୟତର ସାଧାରଣ ଲୋକ ଏ ଭିତରେ ଭାଗ ନେଇଛନ୍ତି ଏବଂ ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି ଯେ ଯେଉଁ ଭ୍ରାନ୍ତ ଧାରଣା ବିରୋଧୀମାନେ ସୃଷ୍ଟି କରୁଛନ୍ତି, ସେଥିରୁ କ୍ଷାନ୍ତ ରୁହନ୍ତୁ ଏବଂ ଛତ୍ରପୁର ମ୍ୟୁନିସିପାଲିଟିକୁ ସମସ୍ତେ ସହଯୋଗ କରନ୍ତୁ, ଯାହାଫଳରେ ବି ଏହାର ବିକଶିତ ହେବ।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।